କରୋନା ମୁକାବିଲା ପାଇଁ ସମସ୍ତେ ନିଜ ନିଜ ଶୈଳୀରେ ଲଢ଼େଇ ଜାରି ରଖିଛନ୍ତି। ତେବେ ଏହି ଲଢ଼େଇରେ ସାମିଲ ହୋଇଛନ୍ତି କେନ୍ଦ୍ରାପଡ଼ା ବ୍ଲକ ଚକଡ଼ା ପଞ୍ଚାୟତ ପଦାଲ ଗ୍ରାମର ଯୁବକ ସୌମ୍ୟରଞ୍ଜନ ବେହେରା। ନିଜ ହାତ ତିଆରି ବିଶୋଧନ କକ୍ଷ ତିଆରି କରି ସୌମ୍ୟ ଏବେ କରୋନାକୁ ବାଦ୍ ଦେବା ପାଇଁ ପ୍ରସ୍ତୁତ। ଜଣେ ଇଲେକ୍ଟ୍ରିକାଲ ଆଇଟିଆଇ ଛାତ୍ର ଭାବେ ପାଠ ଶେଷ କରିଥିବା ସୌମ୍ୟ ତିଆରି କରିଛନ୍ତି ସ୍ୱୟଂଚାଳିତ ବିଶୋଧନ କକ୍ଷ। ଏହି ମେସିନ୍ଟି ସମ୍ପୂର୍ଣ୍ଣ ଭାବେ ସୌରଶକ୍ତିରେ ପରିଚାଳିତ। ଏହି ମେସିନ୍ରେ ଗୋଟିଏ ସୋଲାର ପ୍ଲେଟ୍, ପାଣି ଟାଙ୍କି, ସେନ୍ସର, ସୋଲାର ବୋର୍ଡ ପ୍ରଭୃତି ରହିଛି। କେବଳ ସେତିକି ନୁହେଁ, ଏହି ମେସିନ୍ରେ ଆପଣ ହ୍ୟାଣ୍ଡୱାଶ କରିବା ସହିତ ନିଜ ମୋବାଇଲ ଫୋନ୍ ଚାର୍ଜ ମଧ୍ୟ କରିପାରିବେ। ସବୁଠାରୁ ବଡ଼ କଥା ହେଲା, ଏଥିରେ ଏକ ସିସି କ୍ୟାମେରା ମଧ୍ୟ ଫିଟିଂ କରାଯାଇଛି। ଏହି ଯନ୍ତ୍ରଟିକୁ ସୌମ୍ୟ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ନିମନ୍ତେ ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି।
ସୌମ୍ୟରଞ୍ଜନ ବେହେରା। ମୁଁ ଚୋକଡ଼ା ପଞ୍ଚାୟତର ପ୍ରଦଲ ଗ୍ରାମର ପିଲା ଆଉ ମୁଁ ଜାଗୁଳାଇ ବିଦ୍ୟାପୀଠ ତରାପୁରର ପୂର୍ବତନ ଛାତ୍ର। ମୁଁ ଯେଉଁ ପ୍ରୋଜେକ୍ଟଟା ବନେଇଛି, ତ ତାର ନାଁ ହେଉଛି ସ୍ମାର୍ଟ ସାନିଟେସନ୍ ସିଷ୍ଟମ୍। ତ ସ୍ମାର୍ଟ କାହିଁକି ମୋ ଚିନ୍ତାଧାରା ହେଲା ବନେଇବା ପାଇଁ, ତ ମୁଁ ବହୁତ ଜାଗାରେ ଦେଖିଲି ତ ପ୍ଲେନ୍ରେ ବନାଉଛନ୍ତି। ତ ମୁଁ ଚିନ୍ତା କଲି ଏମିତି ଗୋଟେ ଜିନିଷ ବନେଇବି, ତ ସେଇଟା ମାନେ ଅଲ୍ ପର୍ପଜ୍ରେ କାମ ଦେବ। ତ ବନ୍ୟା, ବାତ୍ୟା, ମାନେ ନ୍ୟାଚୁରାଲ୍ କାଲାମିଟି ସମୟରେ ବି ସେଇଟା କାମ ଦେଇପାରିବ। ତାର ମଲ୍ଟି ପର୍ପଜ୍ରେ ବନା ହେଇଛି। ତ ତା ଦେହରେ ଆପଣଙ୍କର ହ୍ୟାଣ୍ଡ ୱାଶ୍ ଅଛି, ସାନିଟାଇଜେସନ୍, ଅଲ୍ ବଡି ସାନିଟାଇଜେସନ୍ ପାଇଁ ସ୍ପ୍ରେୟର ମେସିନ୍ ଅଛି, ତ ଫ୍ରେଶ୍ ୱାଟର୍ ପାଇଁ ଆକ୍ୱାଗାର୍ଡ଼ ସିଷ୍ଟମ୍ ଲାଗିଛି, ଆଉ ନେଟୱାର୍କ ପାଇଁ ଫ୍ରି ୱାଇଫାଇ ବି ଲାଗିଛି, ଆଉ ଟୋଟାଲ୍ ସିଷ୍ଟମ୍ଟା ସୋଲାରରେ ଚାଲୁଛି। ଏସବୁ ପଛରେ ପ୍ରେରଣା ଆମ ବାପା ମାଆଙ୍କର ଆଉ ମୋର ଯିଏ ଗୁରୁ ଅଶୋକ କୁମାର ଦାସ, ତାଙ୍କର ବି ପ୍ରେରଣା ଅଛି। ତ ଏଇ ଚିନ୍ତାଧାରା ମୋ ମାଇଣ୍ଡକି ଆସିଲା କ'ଣ, ତ ଏଇ ଯେଉଁ ଯେତେବେଳେ କରୋନା ଭାଇରସ୍ ଛୁଇଁଲା ଓଡ଼ିଶାକୁ, ତ ବହୁତ ସ୍କୁଲ ମାନଙ୍କରେ ତ ତା ଦେହରେ କିଛି କାମ ମୋତେ ମିଳିଥିଲା। ତ ମୁଁ ବହୁତ ବ୍ଲକରେ ବୁଲାବୁଲି କଲେ, ତ କଲେକ୍ଟର ସାର୍ଙ୍କୁ ମୁଁ ଦେଖେ, ସେମାନେ ବି ଲୋକଙ୍କ ସେବା କରୁଛନ୍ତି। ତ ତାଙ୍କ ସେବା କିଏ କରିବା ପାଇଁ ଟିକେ ହେଲା, ତ ତାକୁ ମୁଁ ଚିନ୍ତା କଲି ଯେ ଏମିତି ଗୋଟେ ଜିନିଷ ବନେଇକି ଦେବି ଯେ କଲେକ୍ଟର ସାର୍ଙ୍କ ସେବାରେ ଲାଗିପାରିବ ଆଉ ପ୍ରଶାସନିକ ସେବାରେ ବି ଲାଗିପାରିବ। ତ ସେଇ ହିସାବରେ ମୁଁ ଏଇଟା ବନେଇଥିଲି।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।